ପୁଷ୍କର ଧନ ମୋର, ଆ ଆରେ ମୋ ହୃଦୟର ହାର, ଆ ପୁଷ୍କର, ଆରେ ମା, ମୋ ପାଶକୁ ଆ। ପୁଷ୍କର, ଅଗ୍ନିକା, ଶୁଣିଛି ମୁଁ, ଦେବର୍ଷିଙ୍କ ଠାରୁ ସବୁ ଶୁଣିଛି ମୁଁ। ତୁମେ କିଛି ଚିନ୍ତା କର ନାହିଁ, ତୁମର ଏ ମା ବଞ୍ଚିଥିବା ପର୍ଯ୍ୟନ୍ତ ରକ୍ଷା କରିବ ନିଶ୍ଚୟ। ହଁ ରେ ଧନ, ରକ୍ଷା କରିବ ନିଶ୍ଚୟ।
ହେ ରକ୍ଷା କର ଜନନୀ।
ଅଗ୍ନିକା,
ହେ ରକ୍ଷା କର ତୁମ ସ୍ନେହର ପୁତ୍ରକୁ। ହେ ରକ୍ଷା କର ମୋ ପ୍ରାଣପତିକୁ ମା। ନଚେତ୍ ଜ୍ୟେଷ୍ଠ ପିତାଙ୍କ ହସ୍ତେ କାଟିବି ମସ୍ତକ ମା।
ନା।
ଭୟ ଭୀତେ ଥରୁଛି ମୋ ପ୍ରାଣ, ଅନ୍ୟାୟର ଶିକାର ହୋଇଛି ମୋ ଜନନୀ। ତୁମେ ମତେ ରକ୍ଷା କର ଜନନୀ, ନଚେତ୍ ଜ୍ୟେଷ୍ଠ ପିତାଙ୍କର ହସ୍ତେ ଯିବ ମୋ ଜୀବନ।
ନା ନା ରେ ଧନ, ଯେଉଁ ପ୍ରଭୁଙ୍କ ବିଚାରରେ ସ୍ଥାନ ଅଛି ମୋର ବାଲ୍ମୀକି ଆଶ୍ରମେ, ତଥାପି ପ୍ରଭୁଙ୍କ ବିରୁଦ୍ଧରେ ଠିଆ ହେବି ମୁଁ ସଂଗ୍ରାମ ଭୂମିରେ, କରିବି ମୋ ଅନ୍ୟାୟର ପ୍ରତିବାଦ। ଆଉ ଦେଖିବି ଦେଖିବି କିଏ ସେ ତୋତେ ହତ୍ୟା କରିବ। ହେଲେ ତୋଠାରୁ ସତ୍ୟ କଥା ଶୁଣିବାକୁ ଚାହେଁ ମୁଁ। ସତ କହ ପୁଷ୍କର, ସତରେ କଣ ହରଣ କରିନାହୁଁ ଏ ଋଷି କନ୍ୟା? ମୋହର ମୁଖକୁ ଚାହିଁ ସତ୍ୟ କହି ରଖ ବଂଶର ମର୍ଯ୍ୟାଦା। କୁହ ପୁଷ୍କର, ସତେ କଣ ହରଣ କରିନାହିଁ ଋଷି କନ୍ୟା?
ଶୁଣ ଜନନୀ ଗୋ ମୋର, କହୁଛି ଦୁଃଖ କାହାଣୀ ସତ୍ୟ ବୀର, ଶୁଣ ଜନନୀ ଗୋ ମୋର।
ରାକ୍ଷସ କବଳରୁ ରକ୍ଷା କଲୁ ଏ କନ୍ୟାକୁ, ତେବେ ସ୍ୱାର୍ଥପର ହୋଇଲୁ କିପରି? ତାର ପିତାଙ୍କ ନିକଟେ ନ ଦେଇ କନ୍ୟାକୁ କିପରି ବାନ୍ଧିଗଲି ବିବାହ ବନ୍ଧନେ? କୁହ ପୁଷ୍କର, ଏହା କଣ ସତ୍ୟସନ୍ଧର ମର୍ଯ୍ୟାଦା? କହ ପୁଷ୍କର।
ନା ଜନନୀ, ଦୋଷୀ ନୁହନ୍ତି ମୋହର ସ୍ୱାମୀ, ନିର୍ଦ୍ଦୋଷ ଅଟନ୍ତି ସେ। ଦୋଷୀ ମାତ୍ର ମୁହିଁ ଜନନୀ, ଦୋଷୀ ମାତ୍ର ମୁହିଁ।
ତୁ ଏ କଣ କହୁଛୁ ରେ ମା?
ଜନନୀ, ମୋହର ନିମନ୍ତେ ତାଙ୍କର ପ୍ରାଣ ପଡ଼ିଛି ମରଣ ଗର୍ଭରେ। ଜନନୀ, ଶୁଣ ତୁମେ ମୋ ଦୁଃଖ କାହାଣୀ ଜନନୀ। ଆଶ୍ରମରେ ନଥିଲେ ମୋହର ପିତା, ଛାର ଏକ ରାକ୍ଷସ ନେଉଥିଲା ମୋହର ନାରୀତ୍ୱ, ଆଉ ତୁମର ପୁତ୍ର ରକ୍ଷା କରିଥିଲେ ମୋହର ସତୀତ୍ୱ ମା। ସେହିଦିନ ଗାନ୍ଧର୍ବ ଭାବେ କରିଛି ମୁଁ ବିବାହ ମା, କରିଛି ମୁଁ ବିବାହ।
ଓ, ବୁଝିଲି ମୁଁ ସବୁ। ନିର୍ଦ୍ଦୋଷ ଅଟେ ମୋ ପୁଷ୍କର। ଧର୍ମ ନ୍ୟାୟ କରି ପାଇବ ସେ ଶିରଚ୍ଛେଦ ଦଣ୍ଡ? ନା, ଏହା ଅସମ୍ଭବ, ଅସମ୍ଭବ ଏହା। ପୁଷ୍କର, ତେବେ ଆସେ ପୁଷ୍କର, ଆ ଅଗ୍ନିକା। ତୁମେ ଦୁହେଁ ଚିନ୍ତା କର ନାହିଁ। ଯେଉଁ ପର୍ଯ୍ୟନ୍ତ ତୋ ମା ବଞ୍ଚିଛି ତୁ ନିଶ୍ଚିନ୍ତରେ ରହ, ନିଶ୍ଚିନ୍ତରେ ରହ ପୁଷ୍କର। ଏ ଜଗତ ଦେଖିବ, ଏ କଳଙ୍କିନୀ ସୀତା ତା ପୁତ୍ର ପାଇଁ ପୁଣି ଥରେ ଦେବ ଅଗ୍ନି ପରୀକ୍ଷା।
ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ଶିଖା, ଜଳିଲେ ଜଳିବ ମହତ ରଖିବ ଏହି କଳଙ୍କିନୀ ସୀତା। ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ଶିଖା, ଜଳିଲେ ଜଳିବ ମହତ ରଖିବ ଏହି କଳଙ୍କିନୀ।